ପଲିଟିକାଲ ସାଇନ୍ସରେ ଯଦି ତୁମେମାନେ ସତରେ 80ରୁ 80 ଯଦି ପାଇବାକୁ ଚାହୁଁଛ ପିଲେ, ତ ପ୍ରଥମରୁ ବି କୁହାଯାଇଛି ଯେ ପ୍ରତ୍ୟେକ ଟପିକ୍ ୱାଇଜ୍ ତୁମକୁ ଗତ ବର୍ଷର କ୍ୱେଶ୍ଚନ୍ ତୁମକୁ ଜାଣିବାକୁ ପଡ଼ିବ ଏବଂ ତା'ର ଆନ୍ସର୍ ବି ଜାଣିବାକୁ ପଡ଼ିବ। ତ ତୁମକୁ କଷ୍ଟ କରିବାକୁ ପଡ଼ିବନି। ମୁଁ ତୁମର ଯେଉଁ ସ୍ଥାନୀୟ ପଲିଟିକାଲ ସାଇନ୍ସର ଯେଉଁ ସ୍ଥାନୀୟ ସରକାର ଅଛି ପିଲେ, ଏହି ସ୍ଥାନୀୟ ସରକାରର ଗତ ବର୍ଷମାନଙ୍କର ପ୍ରଶ୍ନପତ୍ର ମୁଁ ଏବେ ତୁମକୁ କହିବି। ଖାତା କଲମ ବାହାର କର ଆଉ ତାକୁ ଲେଖି ରଖ, ଠିକ୍ ଅଛି? ଆଉ ଯେଉଁ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇ କ୍ୱେଶ୍ଚନ୍ ମାନଙ୍କୁ ପ୍ରାକ୍ଟିସ୍ କର। ଏଇ ବର୍ଷ ବି ଆସିବାର ସମ୍ଭାବନା ବହୁତ ଅଛି, ବୁଝିପାରୁଛ? ତ ତୁମ କନଫିଡେନ୍ସ ଲେଭେଲ୍ ଯେଉଁଟା ଅଛି ପିଲେ, ସେଇଟା କ'ଣ ହେବ ନା ବଢ଼ିଯିବ। ତ ଚାଲ ଦେଖିବା ଯେ କେଉଁ ବର୍ଷ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ଆମର ସ୍ଥାନୀୟ ସରକାର ବା ଲୋକାଲ୍ ଗଭର୍ଣ୍ଣାନ୍ସରୁ। ହେଲା, ଏଇ ଯେଉଁ କେଉଁ କେଉଁ କ୍ୱେଶ୍ଚନ୍ ମାନେ ଆସିଛି, ତାକୁ ଆମେ ଦେଖିବା। ପ୍ରଥମେ ଦେଖ, ଏଇ ଯେଉଁ ତୁମର 2017ରେ ପିଲେ କେବଳ ଆସିଥିଲା ଦୁଇଟି କ୍ୱେଶ୍ଚନ୍। କେତୋଟି କ୍ୱେଶ୍ଚନ୍? ଦୁଇଟି କ୍ୱେଶ୍ଚନ୍। 2 ମାର୍କା କ୍ୱେଶ୍ଚନ୍ ଆସିନଥିଲା। ପ୍ରଥମ କ୍ୱେଶ୍ଚନ୍ କ'ଣ ନା ଗ୍ରାମ ସଭାର କାର୍ଯ୍ୟାବଳୀ, 3 ମାର୍କ କ୍ୱେଶ୍ଚନ୍ ଆସିଥିଲା। ବୁଝିପାରୁଛ ନା ନାହିଁ? ଗ୍ରାମ ସଭାର କାର୍ଯ୍ୟାବଳୀ। ତାପରେ ତୁମର 2 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ପିଲେ, ସେଇଟା କ'ଣ ନା ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର, ଯେଉଁଟାକି ତୁମର 8 ମାର୍କର କ୍ୱେଶ୍ଚନ୍ ଥିଲା 2017। ବୁଝିପାରୁଛ? ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ, ଏ କ୍ୱେଶ୍ଚନ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ପିଲେ। ତ 2017ରେ କେବଳ ଏଇ ଦୁଇଟି କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି? ତ ଚାଲ ଏବେ 2018ରେ କ'ଣ? 2018ରେ ବି ଦୁଇଟି କ୍ୱେଶ୍ଚନ୍ ଆସିଛି। 1 ମାର୍କର କ୍ୱେଶ୍ଚନ୍ ପିଲେ ମୁଁ ତୁମକୁ ଦେଇନି, ସେଟା ଗୋଟେ ପର୍ସନାଲ୍ ଗୋଟେ ଭିଡ଼ିଓରେ ତୁମକୁ କୁହାଯିବ, ଦିଆଯିବ, ହେଲା। କିନ୍ତୁ କେବଳ 2 ମାର୍କିଆ, 3 ମାର୍କିଆ ଆଉ ଯେଉଁ ତୁମର 8 ମାର୍କର କ୍ୱେଶ୍ଚନ୍ ଅଛି, କେଉଁ ବର୍ଷ କେଉଁଟା ପଡ଼ିଛି, ମୁଁ ସେଇଟା କହୁଛି। ତ 2018ରେ କେଉଁଟା ଆସିଛି ଦେଖ। ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ୍ ଆସିଛି ନା ପଞ୍ଚାୟତ ସମିତିର କିପରି ଗଠନ କରାଯାଏ, ପଞ୍ଚାୟତ ସମିତି କିପରି ଗଠନ କରାଯାଏ, 2 ମାର୍କ କ୍ୱେଶ୍ଚନ୍। ତାପରେ ଜିଲ୍ଲା ପରିଷଦ, 3 ମାର୍କ କ୍ୱେଶ୍ଚନ୍, ବୁଝିହେଲା? ତ ଏଇ ଯେଉଁ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମୁଁ ଯଦି ତୁମକୁ କହିବି ପିଲେ ଯେ ତୁମର ଯେତେ ବି ଅଛି, ତୁମର ପଞ୍ଚାୟତ ସମିତି ହେଉ, ଜିଲ୍ଲା ପରିଷଦ ହେଉ, ହେଲା, ତ ସମସ୍ତଙ୍କର ତୁମେ କ'ଣ କରିବ ନା ଇଏ ଯେଉଁ କ'ଣ ତାଙ୍କର ଗଠନ ଏବଂ କାର୍ଯ୍ୟାବଳୀ ବିଷୟରେ ପଢ଼ିଥିବ ଯଦି, 2 ମାର୍କ 3 ମାର୍କିଆ ପ୍ରତିବର୍ଷ ଗ୍ୟାରେଣ୍ଟି ଆସୁଛି ପିଲେ, ହେଲା। ତ ଏଇ ଦେଖ, 2019ରେ କ'ଣ ଆସିଥିଲା? ବିଜ୍ଞାପିତ ଅଞ୍ଚଳ ପରିଷଦ, 2 ମାର୍କ କ୍ୱେଶ୍ଚନ୍। ସରପଞ୍ଚଙ୍କ ପଦଚ୍ୟୁତି ବା ସରପଞ୍ଚକୁ କିପରି ତାଙ୍କ ପଦବୀରୁ ହଟାଇ ପାରିବ, 2 ମାର୍କ କ୍ୱେଶ୍ଚନ୍ ଆସିଛି। ପୌର ନିଗମ କ'ଣ, 3 ମାର୍କ କ୍ୱେଶ୍ଚନ୍। ପଞ୍ଚାୟତ ରାଜର ଲକ୍ଷ୍ୟ କ'ଣ, ହେଲା, ଏଇ ଯେଉଁ ପଞ୍ଚାୟତ ରାଜର ଲକ୍ଷ୍ୟ କ'ଣ, ଏଇଟା ମଧ୍ୟ 3 ମାର୍କ କ୍ୱେଶ୍ଚନ୍ ଆସିଛି। ତ ଗୋଟେ କଥା ପିଲେ, ସବୁବେଳେ ମୁଁ କହୁଛି, ଲକ୍ଷ୍ୟ ହେଲା, ଗଠନ, କାର୍ଯ୍ୟାବଳୀ, ଏଇଟା ସବୁକୁ ତୁମେମାନେ କଭର କର। 2020ରେ ଦେଖ, ପୁଣି ଦୁଇଟି କ୍ୱେଶ୍ଚନ୍। କ'ଣ କ'ଣ ନା ଯେଉଁ ତୁମର 74ତମ ସମ୍ବିଧାନ ସଂଶୋଧନ, ଯେଉଁ ଗୋଟେ 73ତମ ଆଉ ଗୋଟେ 74ତମ ଅଛି, 3 ମାର୍କ କ୍ୱେଶ୍ଚନ୍ ଆସିଥିଲା। 74ତମ ଆସିଛି, 73ତମ ବି ତୁମକୁ ମନେ ରଖିବାକୁ ପଡ଼ିବ। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଆଲୋଚନା କର। ଦେଖ, ସେଇ କାର୍ଯ୍ୟାବଳୀ ପୁଣି ଆସିଲା, ମାନେ କାର୍ଯ୍ୟାବଳୀ, ଗଠନ ହେଲା, ଲକ୍ଷ୍ୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତୁମ 8 ମାର୍କ କ୍ୱେଶ୍ଚନ୍ ଆସିଛି 2020ରେ, କେବଳ ଦୁଇଟି ଆସିଛି। ତାପରେ ଦେଖ, 2021ରେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ହେଲା। କ'ଣ କ'ଣ ଆସିଛି ଦେଖ। ପ୍ରଥମେ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ, ମୁଁ କହୁଛି ନା, ପୌର ନିଗମ କ'ଣ, ହେଲା। ତାପରେ ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। 74ତମ ସମ୍ବିଧାନ ସଂଶୋଧନ କ'ଣ, ଏଇଟା ତୁମର 3 ମାର୍କ କ୍ୱେଶ୍ଚନ୍ ଦେଖ, ହେଲା। ପଞ୍ଚାୟତ ରାଜର ଲକ୍ଷ୍ୟ ବିଶ୍ଳେଷଣ କର, ଏଇଟା ତୁମର 8 ମାର୍କ କ୍ୱେଶ୍ଚନ୍। ପଞ୍ଚାୟତ ରାଜ ସମିତି ଯେଉଁ ଅଛି, ପଞ୍ଚାୟତ ରାଜ ବା ଏହାର ଲକ୍ଷ୍ୟ କ'ଣ, ବୁଝିହେଲା? ମାନେ ଏମିତି ପିଲେ ପ୍ରତ୍ୟେକ କ୍ୱେଶ୍ଚନ୍ ଆସୁଛି 100%। ଏଇ ଗୋଟେ ଟପିକ୍ରୁ ଦୁଇଟି ତିନୋଟି ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି, ବୁଝିପାରୁଛ? ତ 1 ମାର୍କିଆ ବି ବହୁତ ଆସେ, ମୁଁ ସେଇଟା ବି ତୁମକୁ ଦେଖେଇବି। ତାପରେ ଦେଖ, ତୁମର 2022, 2022ରେ କେଉଁ କେଉଁଟା ଆସିଥିଲା। ଏଠାରେ ଦେଖ, ଏଇ 74ତମ ସମ୍ବିଧାନ ସଂଶୋଧନ ପ୍ରାୟତଃ ଆସୁଛି ପିଲେ, ତୁମ 3 ମାର୍କିଆ ଆସିଛି। ଦେଖ, ଏଇଟା ବି ଖାତାରେ ଲେଖି ରଖ। ତାପରେ କ'ଣ ନା ତୁମର ପଞ୍ଚାୟତ ସମିତିର କାର୍ଯ୍ୟାବଳୀ, ଏଇ କାର୍ଯ୍ୟାବଳୀ, ଲକ୍ଷ୍ୟ, ଗଠନ, କାର୍ଯ୍ୟାବଳୀ, ଏଇଟା ତ ଆସୁଛି କେବଳ। ଏଇଟା ତୁମ 8 ମାର୍କ କ୍ୱେଶ୍ଚନ୍, ବୁଝିପାରୁଛ? ତାପରେ ଦେଖ, 2023, 2023ରେ ଚାରିଟି ଆସିଛି ପିଲେ। ଏକରେ ଅଛି ପଞ୍ଚାୟତ ରାଜର ଲକ୍ଷ୍ୟ, ପୁଣି ସେ ଲକ୍ଷ୍ୟ ଆସିଲା, 2 ମାର୍କ କ୍ୱେଶ୍ଚନ୍। ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଢାଞ୍ଚା, ମାନେ ତାର ଶୈଳୀ, ଏଇଟା ବି 2 ମାର୍କ କ୍ୱେଶ୍ଚନ୍। ପୌରପାଳିକାର କାର୍ଯ୍ୟ, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟ ବୋଲି ଗୋଟେ କଥା ମୁଁ ସବୁବେଳେ କହୁଛି, ହେଲା, ଗଠନ କାର୍ଯ୍ୟ ବୋଲି ମନେ ରଖ ତୁମେ। ଗଠନ, କାର୍ଯ୍ୟାବଳୀ, ଲକ୍ଷ୍ୟ, ଏଇ ତିନୋଟି ମନେ ରଖିଲ ମାନେ ତୁମର ହେଇଗଲା ପ୍ରାୟତଃ। ତାପରେ 2024ରେ ଦେଖ, ମେୟରଙ୍କ କାର୍ଯ୍ୟ କ'ଣ, ମେୟରର କାର୍ଯ୍ୟ କ'ଣ ଅଛି। 73ତମ ସମ୍ବିଧାନ ସଂଶୋଧନର ମହତ୍ତ୍ୱ, 2 ମାର୍କ। ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଯେଉଁ ଗ୍ରାମ ପଞ୍ଚାୟତର କାର୍ଯ୍ୟ, ପୌରପାଳିକାର ଗଠନ କାର୍ଯ୍ୟ, ଏଇଟା ତ ସବୁ ବର୍ଷ ଆସୁଛି ପିଲେ, ହେ ନା ନାହିଁ? ଦେଖ, 2025ରେ ଟିକେ ଇମ୍ପୋର୍ଟାଣ୍ଟ ବି ଆସିଥିଲା। କ'ଣ ସେଇଟା?
ନା ପଞ୍ଚାୟତି ରାଜର ଲକ୍ଷ୍ୟ ଗୁଡ଼ିକ। ଏଇ ଦେଖ, ପଞ୍ଚାୟତି ରାଜର ପୁଣି ସେ ଲକ୍ଷ୍ୟ ପଚାରିଲା। ଏଇଟା ହେଉଛି ତୁମ 3 ମାର୍କ କ୍ୱେଶ୍ଚନ୍। ଏଇଟା ଆଗରୁ ବି ଆସିଛି, ସେଇ ପ୍ରଶ୍ନ ରିପିଟ୍ କରୁଛି ତୁମର। ପୌର ନିଗମର ବାଧ୍ୟତାମୂଳକ କାର୍ଯ୍ୟ, ତାର କାର୍ଯ୍ୟ ଦେଖିବ ନା ତୁମେ, କେଉଁଟା ଇଚ୍ଛାଧୀନ ହେଉଛି, କେଉଁଟା ବାଧ୍ୟତାମୂଳକ ହେଉଛି। ଏଇଟା ବି 3 ମାର୍କ କ୍ୱେଶ୍ଚନ୍ ଆସିଛି। ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ, ବୁଝିପାରୁଛି ପିଲେ? ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ, ଏଇଟା ବି ତୁମର 8 ମାର୍କ କ୍ୱେଶ୍ଚନ୍ ଆସିଛି। ତ 2025ରେ ବି କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ତୁମେ ଦେଖିନିଅ, ଖାତାରେ ଲେଖି ରଖ ଆଉ ଏ ପ୍ରକାର ହିସାବରେ ଏକ୍ଜାମ୍ ମାନଙ୍କୁ ବି ଆସିବ। ଏବେ ରହିଗଲା ତୁମର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ପିଲେ, କେଉଁଟା ନା 2026, ଯେଉଁଟା ତୁମ ଗତ ବର୍ଷ। ଗତ ବର୍ଷ କେଉଁ କେଉଁ କ୍ୱେଶ୍ଚନ୍ ଆସିଛି ନା ମେୟର କାହାକୁ କୁହାଯାଏ, ଆମେ ମେୟର କାହାକୁ କହିବା, 2 ମାର୍କ ଗୋଟେ କ୍ୱେଶ୍ଚନ୍ ଆସିଥିଲା। 2 ନମ୍ବର ଗୋଟେ କ୍ୱେଶ୍ଚନ୍ ଆସିଛି ନା ନଗରପାଳିକାର କାର୍ଯ୍ୟ କ'ଣ? ଦେଖ, ଏଇ ନଗରପାଳିକାର କାର୍ଯ୍ୟ ଆସିଥିଲା, ମାନେ ଏଇ ବର୍ଷ ନଗରପାଳିକାର କାର୍ଯ୍ୟ ଆସିବନି। ଓକେ, ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ବର୍ଣ୍ଣନା କର। ଦେଖ, ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ଦେଇଦେଇଛି। 8 ମାର୍କ କ୍ୱେଶ୍ଚନ୍ ଆସିଥିଲା ଗତ ବର୍ଷ। ଏଇ ବର୍ଷ ତାମାନେ ଆଉ 8 ମାର୍କ କ୍ୱେଶ୍ଚନ୍ ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ଆସିବନି, ବୁଝିପାରୁଛ? ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରୁ ନିଶ୍ଚିତ ଭାବରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ଏବଂ ଆସିବ 100%, ବୁଝିହେଲା? ତ ପିଲେ, ଏଇଟା ହେଉଛି ତୁମ 2026। ତ ତୁମ ପଲିଟିକାଲ ସାଇନ୍ସର ବି ସିଲେକ୍ଟିଭ୍ ଯେତେବେଳେ ଆମେ ଦେବୁ, ତୁମେମାନେ ଦେଖିନେବ ହେଲା ଯେ ଆମର ପଲିଟିକାଲ ସାଇନ୍ସର କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ତୁମ ଏହା ହେଉଛି ସ୍ୱାୟତ୍ତ ଶାସନ ସଂସ୍ଥା ବା ସ୍ଥାନୀୟ ସରକାରର ତୁମର ଯେଉଁ ପ୍ରିଭିୟସ୍ ଇୟର୍ର ସବୁ କ୍ୱେଶ୍ଚନ୍ ମାନେ, ବୁଝିହେଲା? ଆଉ ଗୋଟେ କଥା ନା ତୁମ +2 ସେକେଣ୍ଡ ଇୟର୍ ଯଦି ଆର୍ଟ୍ସ ତୁମେମାନେ କରୁଛ, ତ ନିଶ୍ଚିତ ଭାବରେ ଖୁସି ଖବର ପିଲେ, କାରଣ ମାଗଣାରେ ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ତୁମକୁ ଗାଇଡ଼ କରୁଛି ପିଲେ, ମାଗଣାରେ, ଫ୍ରି ଅଫ୍ କଷ୍ଟ। କେମିତି ନା ଦେଖ, ବେନିଫିଟ୍ ମାନେ କ'ଣ ତୁମେ ପାଇପାରିବ ଜଏନ୍ ହେଲା ପରେ, ହେଲା? ତ daily exam preparation live class ଦୁଇଟି ଲେଖାଏଁ ହେଲା। ତାପରେ ହାତ ଲେଖା ନୋଟ୍ ତୁମକୁ ଦିଆଯିବ, topic wise question answer PDF ଫ୍ରିରେ ସବୁ, PYQ 10 year, ଏଇ ଯେଉଁ ଟପିକ୍ ୱାଇଜ୍ ବି ଗତ ବର୍ଷର କ୍ୱେଶ୍ଚନ୍ ମାନେ ତୁମକୁ ଦିଆଯାଉଛି। ଚାରିଜଣ ଟିଚର କ୍ଲାସ୍ କରିବେ, ମକ୍ ସେଟ୍ ପ୍ରାକ୍ଟିସ୍ ହେଲା। ତାପରେ ୱିକଲି ଟେଷ୍ଟ ହେବ, ମିଶନ ଟପର କ୍ଲାସେସ୍ ହେବ, ଡାଉଟ୍ କ୍ଲିୟର ସେସନ୍ ହେବ, ବୁଝିପାରୁଛ ନା? ତାପରେ ଦେଖ, ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର। ଏଇ ନମ୍ବରରେ ତୁମେମାନେ କ'ଣ କରିବ ନା ହ୍ୱାଟ୍ସଅପ୍ କିମ୍ବା କଲ୍ରେ ନିଶ୍ଚିତ ଭାବରେ ଯୋଗାଯୋଗ କରିବ ଏବଂ ଆମ କୋଚିଂ ସହିତ ଜଏନ୍ ହେବ। ଆଉ ଏ ସବଜେକ୍ଟ ତୁମେମାନଙ୍କର ଯେଉଁ ଅଛି, ଏସବୁ ତୁମର କ୍ଲାସ୍ ହେଉଛି ପିଲେ, ଠିକ୍ ଅଛି? ତୁମ ବ୍ୟାଚ୍କୁ ଆମେ କିପରି ବେଷ୍ଟ ହିସାବରେ ପ୍ରିପାରେସନ୍ କରିବୁ, ସେ ପ୍ଲାନିଂରେ ଆମେ ଅଛୁ ଏବଂ କାର୍ଯ୍ୟ ମଧ୍ୟ କରୁଛୁ। ତୁମେମାନେ ଏବେ ହିଁ ଏଇ ନମ୍ବରରେ ଯୋଗାଯୋଗ କର ଆଉ ସଡନ୍ଲି ଆମ କୋଚିଂରେ ଜଏନ୍ ହୁଅ ଆଉ ବେନିଫିଟ୍ ପାଅ। ଏଇଟା ତ ବହୁତ କମ୍ ବେନିଫିଟ୍ ଅଛି, ଆହୁରି ବି ବହୁତ ବେନିଫିଟ୍ ମିଳିବ ତୁମକୁ, ବୁଝିପାରୁଛ? ତ ଏଇସବୁ ତୁମେ ଖାତାରେ ଲେଖ ପିଲେ ଆଉ ଯଥାଶୀଘ୍ର ଏଇ ନମ୍ବରରେ ଆମ କୋଚିଂ ସହିତ କଣ୍ଟାକ୍ଟ କର ଏବଂ କ୍ଲାସ୍ରେ ଜଏନ୍ ହୁଅ। ଠିକ୍ ଅଛି? All the best. ପୁଣି ଏମିତି ଟପିକ୍ ୱାଇଜ୍ ଅନ୍ୟ ସବୁ ଟପିକ୍ ମାନଙ୍କର ମୁଁ ନେଇକି ଆସିବି। ପ୍ରସ୍ତୁତ ରୁହ, ଆମ କୋଚିଂ ସହିତ ଯୋଡ଼ି ରୁହ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କର। Okay, all the best.